ତ hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଚ୍ୟାନେଲରେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ଯେଉଁ ସେଟିଂକୁ ଆପଣମାନେ ଯଦି କରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର ବଢ଼ିବନି। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ସବୁ ଆପଣମାନେ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓକୁ ମଧ୍ୟ ଫ୍ରେଣ୍ଡସ୍ କେହି ବି ଦେଖିବେନି ଆପଣଙ୍କ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କେଉଁ ଇମ୍ପୋର୍ଟାଣ୍ଟ ସେଟିଂଟା ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ପୁରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ପାଇଁ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ହଁ, ଆଜିର କମେଣ୍ଟ ୱିନର ହେଉଛି ଫ୍ରେଣ୍ଡସ୍ ଏ ଚ୍ୟାନେଲ୍। ଆପଣମାନେ ଡେଫିନେଟଲି ଯାଇକି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓ ତଳେ ଭଲ ଭଲ କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଏମିତି ଫ୍ରିରେ ପ୍ରମୋସନ୍ କରିବି। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ସେଟିଂଟା। ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ସେଟିଂଟା ଫ୍ରେଣ୍ଡସ୍ କ'ଣ ରହୁଛି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମ୍ପଲି ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍ ଥିବ, ତ ଆପଣମାନେ ଡାଇରେକ୍ଟଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନ୍କୁ ଏଠି ଓପେନ୍ କରିଦେବେ, ହେଲା। ଓପେନ୍ କରିବା ପରେ ତ ଏଠି ଆପଣଙ୍କ ଭିତରେ ଫ୍ରେଣ୍ଡସ୍ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ରହୁଛି, ଯେଉଁଟାକି ଆପଣମାନେ ନିଜେ ବି ଜାଣିପାରୁନାହାନ୍ତି ଯେ ସେଠି କ'ଣ ୟୁଜ୍ କରିବେ ବା କ'ଣ ଲେଖିବେ, ହେଲା। ତ ଏଠି ଉପରେ ସିମ୍ପଲି ଫ୍ରେଣ୍ଡସ୍ ପ୍ରୋଫାଇଲ୍କୁ ଯିବେ, ହେଲା। ପ୍ରୋଫାଇଲ୍କୁ ଗଲା ପରେ ଏଠି ସାଇଡ଼୍ରେ ଗୋଟେ ପେନସିଲ୍ର ଚିହ୍ନ ଅଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ପେନସିଲ୍ର ଚିହ୍ନ ଉପରେ ଏଠି ଟ୍ୟାପ୍ କରିବେ। ପେନସିଲ୍ର ଚିହ୍ନ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବୋଲି ଗୋଟେ ଅପସନ୍ ଅଛି, ହେଲା। ତ ବହୁତ ଜଣ ଏ ଡେସ୍କ୍ରିପସନ୍ କେତେ ଜଣ ଖୋଲା ଏମିତି ଖାଲି କିଛି ଲେଖୁନାହାନ୍ତି, ଛାଡ଼ି ଦେଉଛନ୍ତି। କିଏ କିଏ ଇନଷ୍ଟାଗ୍ରାମ ଆଇଡ଼ି ଲେଖି ଦେଉଛନ୍ତି, ହେଲା। ତ ମନ ହିସାବରେ କିଏ ଯାହା ବି ଯାହା ପାରିଲା ସିଏ ଲେଖିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଡେସ୍କ୍ରିପସନ୍ରେ କ'ଣ ଲେଖିଛି। ଆପଣମାନେ ଯଦି ମୋ ଡେସ୍କ୍ରିପସନ୍କୁ ଦେଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣମାନେ ମଧ୍ୟ ଏ ଟାଇପ୍ର ଆପଣଙ୍କ ଡେସ୍କ୍ରିପସନ୍ରେ ଲେଖିପାରିବେ। ଠିକ୍ ଅଛି? ତ କେମିତି ଲେଖିଛି ଆଉ କେଉଁ ଆଇଡ଼ିଆରେ ମୁଁ ମୋର ଡେସ୍କ୍ରିପସନ୍ କମ୍ପ୍ଲିଟ୍ କରିଛି, ଆପଣମାନେ ଫାଷ୍ଟ ଦେଖନ୍ତୁ। ମୁଁ ଏଠି ଆପଣମାନଙ୍କୁ ପୁରା ବୁଝାଉଛି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଉପରେ କ'ଣ ଲେଖିଛି? ୟୁଟ୍ୟୁବର ହେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି କ'ଣ ପାଇଁ ଲେଖିଛି ନା ଫ୍ରେଣ୍ଡସ୍, ଏଇଟା ଯେଉଁ ହେଡ଼ଲାଇନ୍, ମୋ ଚ୍ୟାନେଲ୍ ଉପରେ ହେଡ଼ଲାଇନ୍, ମାନେ ମୋ ଚ୍ୟାନେଲ୍ ଯେଉଁଟା ବି ଫ୍ରେଣ୍ଡସ୍ ଯେଉଁ ସବସ୍କ୍ରାଇବ୍ କରିବାକୁ ଆସିବ, ତ ସାଇଡ଼୍ରେ ଏମିତି ଏଠି ଲେଖା ହେଇଥିବ ଉପରେ। ଚ୍ୟାନେଲ୍କୁ ଆପଣମାନେ ଯଦି ଯାଇକି ଭିଜିଟ୍ କରିବେ, ତ ଏଠି ଉପରେ ଏମିତି ଲେଖା ହେଇଥିବ, ହେଲା। ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ପଢ଼ିକି ଯଦି ଆପଣମାନେ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲ୍କୁ ଅଟୋମେଟିକାଲି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସ୍ପେସ୍ ଛାଡ଼ିଦେଲି, କାହିଁକିନା ଏଇଟା ହେଉଛି ମୋ ଚ୍ୟାନେଲ୍ ହେଡ଼ଲାଇନ୍, ତ ସେଥିପାଇଁ ଏଠି ଟିକେ ସ୍ପେସ୍ ଛାଡ଼ିଦେଲି। ଛାଡ଼ିକି ମୁଁ ଏଠି କ'ଣ ଲେଖିଛି? ହ୍ୟାଲୋ ଗାଇସ୍, ମୁଁ ବାଦଲ କୁମାର ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମାନେ ମୋର ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଦେଲି, ହେଲା, ଯେ ମୁଁ କିଏ ଆଉ ମୁଁ କ'ଣ କରିବାକୁ ଚାହୁଁଛି, ହେଲା। ତ ଏ ଟାଇପ୍ର ଫ୍ରେଣ୍ଡସ୍ ମୁଁ ଏଠି ମୋର ଡିଟେଲ୍ସ କହିଲି। ତାପରେ ଏ ଚ୍ୟାନେଲ୍ରେ ଆପଣଙ୍କୁ ମୋବାଇଲ୍ ରିଲେଟେଡ଼୍ ସେଟିଂ ଏବଂ ଯେକୌଣସି ସୋସିଆଲ୍ ମିଡ଼ିଆ ଆପ୍ସ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, Facebook, YouTube ଇଟ୍ସର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବାକୁ ମିଳିବ। ମାନେ ଫ୍ରେଣ୍ଡସ୍, ମୁଁ ମୋର ଏ ଯେଉଁ ଚ୍ୟାନେଲ୍, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛି, ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ମିଳିବ, ତ ମୁଁ ଏଠି ମଧ୍ୟ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି କହିଦେଲି। ମାନେ ଫ୍ରେଣ୍ଡସ୍, ଯେଉଁମାନେ ବି ଫ୍ରେଣ୍ଡସ୍ ଏ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଅଟୋମେଟିକାଲି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅଟୋମେଟିକାଲି ଫ୍ରେଣ୍ଡସ୍ ମୋର ଭିଡ଼ିଓ ଗୋଟେ ପରେ ଗୋଟେ ଦେଖିବାକୁ ଲାଗିବେ। ଠିକ୍ ଅଛି? ତ ଏମିତି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଯେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର ଡିଟେଲ୍ସ ବା ଯାହା ବି ଫ୍ରେଣ୍ଡସ୍ ପର୍ସନାଲ୍ ଡିଟେଲ୍ସ ଆପଣଙ୍କ ବାୟୋରେ ବା ଡେସ୍କ୍ରିପସନ୍ରେ ଏମିତି ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲେନ୍ କରିକି ଲେଖିବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ ଲେଖିଛି? ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଆଣ୍ଡ ଭଲ ଲାଗେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିକି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା। ଏମିତି ଦେଖିକି ଲେଖିଦେଲି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଏଇ ଲାଇନ୍ଟା ଯିଏ ବି ପଢ଼ିବ, ଅଟୋମେଟିକାଲି ଭିଡ଼ିଓକୁ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଡେଫିନେଟଲି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବ, ହେଲା। ଆଉ ଏଠି ଫ୍ରେଣ୍ଡସ୍ ଲେଖନ୍ତୁ, ଲାଷ୍ଟ ମୁଁ ବିଜନେସ୍ ଇନକ୍ୱାରି ପାଇଁ ମୋର ଜିମେଲ୍ ଆକାଉଣ୍ଟ ମଧ୍ୟ ଦେଇଦେଇଛି, ହେଲା। ମାନେ ଯେଉଁ ବି ଫ୍ରେଣ୍ଡସ୍ ସ୍ପନ୍ସରସିପ୍ ସବୁ ଆସିବ, ତ ସେମାନେ ଫ୍ରେଣ୍ଡସ୍ ମୋର ଏଇ ଜିମେଲ୍ ଆକାଉଣ୍ଟରେ ମୋତେ ମେସେଜ୍ କରିବେ ଆଉ ମୁଁ ତାଙ୍କର ସ୍ପନ୍ସର ପାଇଁ କଥା ହେବି। ଠିକ୍ ଅଛି? ତ ଆପଣମାନେ ଯଦି ଫ୍ରେଣ୍ଡସ୍ ବହୁତ ଜଣ ଡେସ୍କ୍ରିପସନ୍କୁ ଯେଉଁ ଖାଲି ଛାଡ଼ୁଛନ୍ତି, ତ ସେ ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ବହୁତ ଜଣ ସାରା ସବସ୍କ୍ରାଇବର ଫ୍ରେଣ୍ଡସ୍ କଟି ଯାଉଛନ୍ତି ବା ସବସ୍କ୍ରାଇବ୍ କେହି ବି କରିବାକୁ ଚାହୁଁନଥିଲେ ବି ଆପଣଙ୍କ ଚ୍ୟାନେଲକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି? ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏ ଟାଇପ୍ର ଡେସ୍କ୍ରିପସନ୍ କମ୍ପ୍ଲିଟ୍ କରିବା ନିହାତି ଦରକାର। ଆଉ ଏମିତି କମ୍ପ୍ଲିଟ୍ କରିବେ ଯଦି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଡେଫିନେଟଲି ବହୁତ ଜଲ୍ଦି ବହୁତ ସାରା ସବସ୍କ୍ରାଇବର୍ସ ଇନକ୍ରିଜ୍ ହେବ। ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ଥିବ। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.